ପ୍ରକାଶ ପାଇଛି ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଫଳ ଏବଂ ବିଶେଷ କରି କହିବାକୁ ଗଲେ ଏଇ ବର୍ଷ ଯେଉଁ ଛାତ୍ରଠୁ ଛାତ୍ରୀଙ୍କର ପାସ୍ ହାର ସବୁଠୁ ବେଶୀ ରହିଛି। ତ ନିଶ୍ଚିତ ଭାବରେ ଯଦି କହିବାକୁ ଯିବା, ବାଲେଶ୍ୱରରେ ମଧ୍ୟ ଏ ଫଳାଫଳ ଆଶାନୁରୂପେ ଭଲ ରହିଛି। ତ ଆମେ ରହିଛୁ ଯେଉଁ ଆଇଡ଼ିଆଲ କୋଚିଂ ସେଣ୍ଟର ରହିଛି, ଏ ଆଇଡ଼ିଆଲ କୋଚିଂ ସେଣ୍ଟର ଏକ ସଫଳତା ହାସଲ କରିଛି ଏବଂ ତିନି ଜଣ A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଆମେ ସେଇଠି ଅଛୁ ଏବଂ ତମେ ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଛି। ମୁଁ କ୍ୟାମେରା ପର୍ସନ କହୁଛି, ତ ଦେଖିବାକୁ କହିବି, ଏଇ ଯୋଉ ସମ୍ବର୍ଦ୍ଧନାର ଦୃଶ୍ୟ ରହିଛି, କୋଉଭଳି ଭାବରେ ସମସ୍ତେ ଗୋଟେ ଖୁସିର ଲହରୀ ଖେଳି ଯାଇଛି, କାରଣ ଯେ ଚଳିତ ବର୍ଷ ଯେଉଁ ପରୀକ୍ଷା ଫଳ ଆସିଛି, ଏ ପରୀକ୍ଷା ଫଳରେ ସମସ୍ତେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ତ ଏଇ ଯେଉଁ ସଫଳତା ପାଇ କେମିତି ସେ ସଫଳତା ପାଇଲେ ଏବଂ ଯେଉଁ ରହିଛି A1 ମଧ୍ୟ ତିନି ଜଣ ରଖିଛନ୍ତି, ତ ତାଙ୍କ ସହିତ ବିଶେଷ ଭାବରେ ଆଲୋଚନା କରିବା ଏବଂ ପଚାରି ବୁଝିବା ଯେ କଣ କହିବେ, ଯେଉଁ ଚଳିତ ବର୍ଷ ରେଜଲ୍ଟକୁ ନେଇ କିଭଳି ତାଙ୍କର ଲକ୍ଷ୍ୟ ଥିଲା ଏବଂ କିଭଳି ତାଙ୍କର ପରିଶ୍ରମ ଥିଲା। ତ ନିଶ୍ଚୟ ଟିକେ ନାମଟା କହିଲେ।
ମୋ ନାଁ ହେଉଛି କୁମାରୀ ତୁଳସୀ ଗିରି। ବାପାଙ୍କ ନାମ ହେଉଛି ରାଜେନ୍ଦ୍ର କୁମାର ଗିରି। ମୁଁ ଆଇଡ଼ିଆଲ
ପ୍ରଥମେ ପଚାରିବି ଯେ କେତେ ମାର୍କ ରଖିଥିଲ?
540।
540 ମାର୍କ ରଖିଥିଲ। କେତେ ଘଣ୍ଟା ପରିଶ୍ରମ କରୁଥିଲ?
18 ଘଣ୍ଟା ପରିଶ୍ରମ କରୁଥିଲି।
18 ଘଣ୍ଟା ପରିଶ୍ରମ କରୁଥିଲ। ଏଇ ଯୋଉ ସଫଳତା ପାଇଲ, ସଫଳତାର ଶ୍ରେୟ କାହାକୁ ଦେବ?
ଶ୍ରେୟ ହେଉଛି ମୋ ବାପା ମାଙ୍କୁ ପ୍ରଥମେ ଦେବି, ତାପରେ ଆଇଡ଼ିଆଲ କୋଚିଂ ସେଣ୍ଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଦେବି, ଆମ ସ୍କୁଲ ସବୁ ଗୁରୁଜନ ଗୁରୁମାଙ୍କୁ ମୁଁ।
ଆଗକୁ ଲକ୍ଷ୍ୟ କଣ ରଖିଛ?
ଆଗକୁ ଲକ୍ଷ୍ୟ ରଖିଛି ଗୋଟେ ଅଧ୍ୟାପିକା ହେବି।
କାହିଁକି ଅଧ୍ୟାପକ ପାଇଁ କଣ ପାଇଁ ଆଶା?
କାରଣ ମୋ ଠାରୁ କିଛି ଶିଖିକି ଲୋକମାନେ ବହୁତ, ମାନେ ଛୁଆମାନେ ବହୁତ ଆଗକୁ ବଢିବେ।
ତ ନିଶ୍ଚିତ ଭାବରେ ଦେଖିଲେ ସେ ଅଧ୍ୟାପକ ହେବା ପାଇଁ ସେ ଯେଉଁ ଆଶା ରଖିଛନ୍ତି, ଆଶାନୁରୂପେ ସେ ଯେଉଁ ଆଶା ରଖିଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ସଫଳତା ପ୍ରଥମ ପାହାଚ ଇଏ ହେଉଛି ଯେଉଁ ଛାତ୍ର ଜୀବନରେ ପ୍ରଥମ ପାହାଚ ହେଉଛି ଯେଉଁ ଦଶମ ଶ୍ରେଣୀ ପରୀକ୍ଷା ଫଳ, ତ ନିଶ୍ଚିତ ଭାବରେ ତାଙ୍କୁ ଉତ୍ସାହ କରିଛି। ତ ଆମ ଆଉ ଜଣେ ରହିଛନ୍ତି ଛାତ୍ରୀ, ତାଙ୍କ ସହ ପଚାରି ବୁଝିବା। ପ୍ରଥମ ନାମଟା କହିଲେ?
ମୋର ନାମ କୁମାରୀ ମାନସୀ ଗିରି, ବାପାଙ୍କ ନାମ ଶଙ୍କରନାଥ।
କୋଉ ସ୍କୁଲରେ ପଢୁଥିଲ?
କୈଳାସ ଚନ୍ଦ୍ର girls high school.
କେତେ ମାର୍କ ରଖିଛ?
549।
549 ମାର୍କ ରଖିଛ। କେତେ ଘଣ୍ଟା ପରିଶ୍ରମ କରୁଥିଲ ଏବଂ ଏ ଶ୍ରେୟ କାହାକୁ ଦେବ?
18 ଘଣ୍ଟା ପରିଶ୍ରମ କରିଥିଲି। ଏହାର ଶ୍ରେୟ ପ୍ରଥମେ ମୋ ବାପା ମାଙ୍କୁ ଦେବି, ତାପରେ ଆମ ବିଦ୍ୟାଳୟର ଗୁରୁଜନ ଗୁରୁମାଙ୍କୁ ଏବଂ ଆଇଡ଼ିଆଲ କୋଚିଂ ସେଣ୍ଟରର ସାର୍।
କେତେ ଘଣ୍ଟା ପରିଶ୍ରମ କରୁଥିଲ ଯେ ଏମିତି ସଫଳତା ପାଇଲ?
18 ଘଣ୍ଟା ପରିଶ୍ରମ କରି।
ଆଚ୍ଛା, ଆଗକୁ ଲକ୍ଷ୍ୟ କଣ ରଖିଛ?
ଆଗକୁ ପ୍ରଶାସିକା ହେବି।
ନିଶ୍ଚିତ ଭାବରେ ସମସ୍ତେ ନିଜ ନିଜର ଲକ୍ଷ୍ୟ ରଖି ପାଠ ପଢୁଛନ୍ତି, କିନ୍ତୁ ଏ ଲକ୍ଷ୍ୟରେ ଯେ ପ୍ରଥମ ପାହାଚ, ଏ ପାହାଚରେ ସେମାନଙ୍କୁ ସଫଳତା ମିଳିଛି। ତ ଏଇ ସଫଳତା ପରେ ସେମାନେ ଆଗକୁ କେମିତି ଆହୁରି ଯିବେ? ତ ନିଶ୍ଚିତ ଭାବରେ ରହିଛନ୍ତି ସେଣ୍ଟରର ଯେଉଁ ମୁଖ୍ୟ ରହିଛନ୍ତି। ପ୍ରଥମ ଗୋଟେ କଥା କହିବାକୁ ଗଲେ ଯେଉଁ ଗୁରୁ ହେଉଛି ପ୍ରଥମ ଅବଦାନ। ତ ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖନ୍ତୁ, ଆଗ ବର୍ଷ ଯେଉଁ ଚଳିତ ବର୍ଷ ହେଲା ରେଜଲ୍ଟରେ ଆପଣଙ୍କ ସେଣ୍ଟର ଯେଉଁ ତିନି ଜଣ ରହିଛନ୍ତି ଛାତ୍ରଛାତ୍ରୀ ଯୋଉ ସଫଳତା ପାଇଛନ୍ତି, ତ ଏ ବାବଦରେ କଣ ପ୍ରତିକ୍ରିୟା ରଖିବେ? କେତେ ଜଣ ଆପଣଙ୍କ ସେଣ୍ଟର?
ଆମର 15 ଜଣ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ପରୀକ୍ଷା ଦେଇଥିଲେ। ସେଥିରୁ ତିନି ଜଣ A1 ପାଇଛନ୍ତି ଛାତ୍ରୀ ଏବଂ ଅନ୍ୟମାନେ ବି 500 ପ୍ଲସ୍ ମାର୍କ ରଖିଛନ୍ତି। ସମସ୍ତେ ଭଲ କୃତକାର୍ଯ୍ୟ କରିଛନ୍ତି।
ତ ଗୋଟେ ପ୍ରଶ୍ନ ରହିବ, କାହିଁକି ଛାତ୍ରୀ ମାନେ ଏତେ ସଫଳତା ପାଉଛନ୍ତି କିନ୍ତୁ ଛାତ୍ର ପଛରେ ପଡିଯାଉଛନ୍ତି?
ଦେଖନ୍ତୁ, ସଫଳତା ସମସ୍ତଙ୍କ ହାତରେ ଥାଏ। ଯିଏ ଯେମିତି ପରିଶ୍ରମ କରିବ ସେମିତି ସଫଳ ପାଇବ। ସେ ଛାତ୍ରୀ ହେଇପାରେ ବା ଛାତ୍ର ହେଇପାରେ, ଯିଏ ଯେମିତି ପରିଶ୍ରମ କରିବ ସେମିତି ଫଳ ପାଇବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେ ଆମ ସହିତ ଆଲୋଚନା କରୁଥିଲେ, ଯେ କହୁଥିଲେ ଯେଉଁ ସଫଳତା ହେଉଛି ଗୋଟିଏ ପରିଶ୍ରମର ମୂଳ ମନ୍ତ୍ର, ତ ପରିଶ୍ରମ କରି ସେମାନେ ଆଜି ସଫଳତା ପାଇଛନ୍ତି। ଆମ ସହିତ ଅଛନ୍ତି ଯେଉଁ ସମାଜସେବୀ ଜଣେ ଅଛନ୍ତି, ତାଙ୍କ ପାଖରେ ରହିଯିବା। ଆଜ୍ଞା, କଣ କହିବେ, ଯେଉଁ ଦେଖୁଛନ୍ତି ଯେଉଁ ସେଣ୍ଟର ଆଜି ଯେଉଁ ସଫଳତା ପାଇଛି, ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି, ପ୍ରକାଶ ପରେ ସମସ୍ତେ ମଧ୍ୟ ଗୋଟେ ଖୁସିର ବାର୍ତ୍ତା ମିଳୁଛି, ଏ ବାବଦରେ କହିବେ?
ନିଶ୍ଚିତ ଶ୍ରେୟ ଯିବ ପିଲାମାନଙ୍କୁ, ଯେଉଁମାନେ କି ପରିଶ୍ରମ କରିଛନ୍ତି ଆଉ ନିଜେ ଚେଷ୍ଟା କରିଛନ୍ତି ଯେ ମୁଁ ଭଲ ପାଠ ପଢ଼ିବି, ନିଜର ପାଠ ପଢ଼ିବା ପାଇଁ ମନୋବୃତ୍ତି ରଖିଛନ୍ତି ଏବଂ ସେମାନେ ଖଟିଛନ୍ତି। ଆଉ ତାଙ୍କ ସହିତ ଏ ଆଇଡ଼ିଆଲ ଯେଉଁ କୋଚିଂ ସେଣ୍ଟର ଏମାନେ କରିଛନ୍ତି, ଏଠିକାର ଯେଉଁ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଏମାନେ ବହୁତ ପରିଶ୍ରମ କରନ୍ତି ଏବଂ ପିଲାଙ୍କ ପାଇଁ ସମୟାନୁବର୍ତ୍ତିତ ପିଲାଙ୍କ ପାଇଁ ଟାଇମଲି ସେମାନେ ଲାଗନ୍ତି। ତାଙ୍କର କ'ଣ ଡାଉଟ୍ ରହିଲା, ଡାଉଟ୍ କ୍ଲିୟର କରନ୍ତି, ହେଲା, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ତାଙ୍କର ତ ଶ୍ରେୟ ଦେଲେ ତାଙ୍କ ଗୁରୁଜନମାନଙ୍କୁ। ମୁଁ ଦେଖିଛି ଆଇଡ଼ିଆଲ ଯେଉଁ କୋଚିଂ ସେଣ୍ଟର, ଏଇ ସେଣ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ଭଲ ଭାବେ ପିଲାଙ୍କ ପାଇଁ ଲାଗନ୍ତି ଏବଂ ଉନ୍ନତ ଗୁଣବତ୍ତାର ଶିକ୍ଷା ପ୍ରଦାନ କରିଥାନ୍ତି।
ନିଶ୍ଚିତ ଭାବରେ ସମସ୍ତେ ପରିଶ୍ରମ କରୁଛନ୍ତି ଏବଂ ପରିଶ୍ରମ ଇଏ ହେଉଛି ଗୋଟେ ଫଳ ପ୍ରକାଶ ପାଇଛି। ପ୍ରକାଶ ପରେ ସମସ୍ତେ ମଧ୍ୟ ଅଛନ୍ତି। ଆମେ ଶେଷରେ ଆଉ ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ନବା। ଦେଖନ୍ତୁ, କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟ ରଖିଛନ୍ତି ମାର୍କ?
90%, 540।
540 ମାର୍କ ରଖିଛ। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଗକୁ କଣ ଲକ୍ଷ୍ୟ ରଖିଛ?
ଅଧ୍ୟାପିକା।
ଏଇ ଶ୍ରେୟ କାହାକୁ ଦବ, ଯେଉଁ ସଫଳତାର ଶ୍ରେୟଟା କାହାକୁ ଦବ?
ପ୍ରଥମେ ମୋ ବାପା ମାଙ୍କୁ ଦେବି, ତାପରେ ଆଇଡ଼ିଆଲ କୋଚିଂ ସେଣ୍ଟରର ସାର୍ମାନଙ୍କୁ, ଦିଦିମାନଙ୍କୁ, ତାପରେ ଆମ ବିଦ୍ୟାଳୟର ଦିଦିମାନଙ୍କୁ, ସାର୍ମାନଙ୍କୁ।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଶ୍ରେୟ ଯେଉଁ ବାପା ମା ରହିଛନ୍ତି ସେମାନଙ୍କୁ ଯାଉଛି ଏବଂ ଯେଉଁ ଆଇଡ଼ିଆଲ କୋଚିଂ ସେଣ୍ଟର ଯେଉଁ ଭାବରେ ଶିକ୍ଷାଦାନ ଦେବାର ଯେଉଁ ନିଆରା ପ୍ରଣାଳୀ ରଖିଛନ୍ତି, ସଦାବେଳେ ଚେଷ୍ଟିତ ହେଉଛନ୍ତି ଗୁରୁ ଗୁରୁମା ଯେଭଳି ଭାବରେ ଛାତ୍ରଛାତ୍ରୀଙ୍କୁ କିଭଳି ଶିକ୍ଷା ଦେଇ ସେମାନଙ୍କୁ କିଭଳି ସଫଳତା କରିବେ, ଏଇ ସଫଳତା ମଧ୍ୟ ପାଇଛି ଏବଂ ଆଗକୁ ମଧ୍ୟ ସେମାନେ ଆଶା ରଖୁଛନ୍ତି। ବାଲେଶ୍ୱର ଭୋଗରାଇରୁ ରିପୋର୍ଟ, ଓଡ଼ିଶା।